ନମସ୍କାର, ଓଜିପିର ନୂତନ ଅଧ୍ୟାୟକୁ ସ୍ୱାଗତ। ଆମେ ରେସିପି ଆଣିଛୁ ବର୍ତ୍ତମାନ ନୂଆବର୍ଷ ଉପଲକ୍ଷେ ଦେଶୀ ମାଛ ଝୋଳ, ରୋହି, ଦେଶୀ ରୋହି ମାଛ ଝୋଳ। ଆମେ ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲ।
ହ୍ୟାଲୋ, ହଁ, କହୁନୁ, ରହିଯା ଟିକେ।
ପାଣି ଦଉଛି ଟିକେ।
କିନ୍ତୁ ହାତରେ କଣ ଅଛି? ଅଳ୍ପ ଅଳ୍ପ।
ଏଠି ଆମ ଗାଁର ଛୋଟ ପିଲା ରୋଷେଇ କରୁଛନ୍ତି। ତାଙ୍କର ଅଣ୍ଡା ଝୋଳ କରିବେ ବୋଧେ, ଅଣ୍ଡା ଆଳୁ।
ସିଝି ଯାଇଛି ଆମର।
ଇଏ ମଇଁଷି ଗୋଠ। ଇଏ ନଦୀଟା ଆମର ପୁରା ଇଆଡ଼େ ଚିଲିକାକୁ ପୁରା ଯାଇଛି। ଇଆଡ଼େ ପୁରା ଚିଲିକାରେ ଲାଗିଛି, ଅଳ୍ପ ବାଟ ହବ। ଆଉ ସେଠି ଚରୁହନ୍ତି ଇଏ। ଆଉ ଆମର ଏଠି ରୋଷେଇ ଚାଲିଛି ଏଠି। ଏ ନଦୀଟା ପୁରା ସିଆଡ଼େ ପୁରା ଚିଲିକା ଯାଇଛି, ଅଳ୍ପ ବାଟ ଏଇଠୁ।
ତ ଆମର ହେଇଯାଇଥିଲେ।
ଭାତ ହେଇଯାଇଛି।
ରାଇସ୍ ହେଇଛି ତ ଆଉ ଗାଳିବା।
ପିଆଜ ତେଲରେ ଗରମ କରି ପିଆଜ ପଡ଼ିଲା। କଣ ପଡ଼ିଲା? ତରକାରୀ ସ୍ୱାଦ ପାଇଁ ଖଡ଼ଗପୁର ମସଲା ଟିକେ ପକେଇବା। ଲଙ୍କା ଗୁଣ୍ଡ।
ହାତ କାଇଁ କହୁଛୁ?
ଅଦା ରସୁଣ ପେଷ୍ଟ।
ବେସର। ହଳଦୀ। ଧନିଆ ପାଉଡର। ଜିରା ପାଉଡର। ଡାଲଚିନି ପାଉଡର। ସ୍ୱାଦ ଅନୁସାରେ ଲୁଣ ପକେଇ ଚାଲିଛି।
ଚାଳ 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 ସାର୍।
ଆଳୁ ପଡ଼ିଲା।
ଛାଡ଼ ଛାଡ଼।
ସିପୁ ଚାଳ ଆଣୁନୁ।
ପୁରା ମସ୍ତ।
ତରକାରୀ ଏବେ ପାଖେଇ ଆସିଲାଣି, ଦେସି ରୋହି ମାଛ ପକେଇବା।
ହ୍ୟାଲୋ। ହ୍ୟାଲୋ।
ଦେଶୀ। ନାଇଁ, ମୁଁ ହାତରେ ଖାଇବି।